ଆସନ୍ତୁ ଦେଖିବା ଅତି ସହଜରେ ଚିକେନ୍ ତରକାରୀ କେମିତି ତିଆରି ହୁଏ। ଆସନ୍ତୁ ଦେଖିବା। ଏବେ ଆମେ ଯେଉଁ ଗିନାରେ ଚିକେନ୍ ନେଇଛେ, ସେଇ ଗିନାରେ ସେ ଚିକେନ୍ ଉପରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଅଦା ରସୁଣ ପେଷ୍ଟ, ଲୁଣ ଆଉ ତେଲ ପକାଇକି ଆମେ ତାକୁ ଭଲ ଭାବରେ ଦଳିଦେବା। ଚିକେନ୍କୁ ଏମିତି ଭଲ ଭାବରେ ଦଳିବା ଯେମିତି ଚିକେନ୍ଟା ପୁରାପୁରି ମ୍ୟାରିନେଟ୍ ହେଇଯିବ। ଆଉ ମ୍ୟାରିନେଟ୍ ହେଲା ପରେ ତା ଉପରେ ଟିକେ ପିଆଜ ଦେବା। ପିଆଜ ଦେଇକି ତାକୁ ଆଉ ଥରେ ଟିକେ ଭଲ ଭାବରେ ଦଳିଦେବା। ପୁଣି ତା ଉପରେ ଟିକେ ତେଲ ପକାଇଦେବା। ଭଲ ଭାବେ ଦେଖନ୍ତୁ, ଏମିତି ପୁରା ଭଲ ଭାବରେ ତାକୁ ଦଳିବେ। ଏପଟେ ଆମର ତେଲ ଗରମ ହେଇକି ତା ଉପରେ ଆଳୁ ପକା ହେଇଛି। ଆଳୁକୁ ଭଲ ଭାବରେ ଆମେ ଛାଣିକି ବାହାର କରିଦେବା। ଏ ଦେଖନ୍ତୁ, ଆଳୁକୁ କେମିତି ଛଣା ହେଉଛି। ହେଇଗଲା ଆମର ଆଳୁ ଛଣା। ଦେଖନ୍ତୁ, ଏମିତି ଛାଣିକି ବାହାର କରିଦେବେ। ତାପରେ ଆମର ତେଲ ଦେଇକି ପିଆଜ ଦେବେ। ପିଆଜକୁ ଭଲ ଭାବରେ ଭାଜିଦେବେ। ପିଆଜ ଭାଜିଲା ପରେ ଆମେ ଯେଉଁ ମ୍ୟାରିନେଟ୍ କରିକି ରଖିଥିବା ଚିକେନକୁ ପକାଇବା। ଚିକେନକୁ ପକାଇଲା ପରେ ତାକୁ ଆମେ ଭଲ ଭାବରେ କଷିଦେବା। ପିଆଜ ସାଙ୍ଗରେ ଚିକେନକୁ ଭଲ ଭାବରେ କଷିଦେବା। ଦେଖନ୍ତୁ, ଏଇଭଳି ଭାବରେ କଷିବେ ଚିକେନକୁ। ଏମିତି ଚିକେନକୁ ପୁରାପୁରି ହାଇ ଫ୍ଲେମ୍ରେ ରଖିକି ଚିକେନଟାକୁ ପୁରାପୁରି କଷିଦେବେ। ଏମିତି କଷିବେ ଚିକେନକୁ। ହାଇ ଫ୍ଲେମ୍ରେ ରଖିକି ଏମିତି ଚିକେନଟାକୁ ପୁରାପୁରି କଷିଦେବେ। ସେଥିରେ 2ଟା ଲଙ୍କା ପକାଇଦେବେ। ତାପରେ ଆମେ ଯେଉଁ ଛାଣିକି ରଖିଥିବା ଆଳୁଟାକୁ ପକାଇଦେବା। ଆଳୁଟା ପକାଇ ସାରିଲା ପରେ ଆମେ ତାକୁ ପୁଣି ଥରେ କଷିବା। ଏଇଭଳି ଭାବରେ ଦେଖନ୍ତୁ କଷିବା। ଏମିତି କଷିବେ ଆପଣ। ଚିକେନକୁ ଅତି ସହଜରେ ଆମେ ବନେଇବା, ମାନେ କିଛି ବି ଆମକୁ ମାନେ ଏଭିଡେନ୍ସ ବେଶୀ ଦରକାର ନାହିଁ। ଏମିତି କଷିଦେବେ। କଷିଦେଲା ପରେ ଏଇ ଦେଖନ୍ତୁ, ଗୋଟେ 5 ମିନିଟ୍, 5ରୁ 10 ମିନିଟ୍ କଷିଲା ପରେ ଦେଖନ୍ତୁ ଏମିତି ହେଇଯାଇଛି। ତାକୁ ଭଲ ଭାବରେ ଆଉ ଟିକେ ଘାଣ୍ଟି ଦେବା। ଦେଖନ୍ତୁ, ଏମିତି ଘାଣ୍ଟି ଦେବା। ଘାଣ୍ଟି ଦେଲା ପରେ ଆମର ହେଇଗଲା କଷା। ଆମେ ଚିକେନକୁ ଏମିତି କଷିଦେଲେ। ଏମିତି ଯେତେବେଳେ ଆମର ଚିକେନ କଷାଟା ହେଇଯିବ, ଆପଣମାନେ ତାପରେ କ'ଣ କରିବେ ନା, ତା ଉପରେ ଟିକେ ମସଲା ଗୁଣ୍ଡ, ଟିକେ ଜିରା ଗୁଣ୍ଡ ଆଉ ଟିକେ ଧନିଆ ଗୁଣ୍ଡ ପକାଇଦେବେ। ପକାଇକି ତାକୁ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ପୁଣି ଥରେ ତାକୁ ଗୋଳେଇ ଦେବା। ଦେଖନ୍ତୁ, ବଢ଼ିଆ ବାସ୍ନା ଆସୁଛି। ତାକୁ ପୁଣି ଥରେ ଆମେ ଗୋଳେଇକି ଟିକେ ପାଣି ଦେଇଦେବା। ଏଥିରେ ବେଶୀ ପାଣି ରହିଲେ ଭଲ ଲାଗେନି, ଟିକେ କମ୍ ପାଣି ଦେବା। ଯେହେତୁ ଆମର ଦଳା ଚିକେନଟାକୁ ଦଳିକି ଆମେ ରୋଷେଇ କରୁଛୁ, ଚିକେନକୁ ଆମେ କଷିକି କରିନୁ। ଦେଖନ୍ତୁ, ହେଇଗଲା ତିଆରି ଆମର ଚିକେନ ତରକାରୀ। ଚିକେନକୁ ଏମିତି ଦଳିକି।